କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଏକ କୃଷି ସମ୍ପର୍କ ସଭା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ କୃଷି ସମ୍ପର୍କ ସମ୍ପାଦକ ସୋନାଶିଷ ଜେନା, କୃଷି ସମ୍ପର୍କର ସଭାପତି ସନ୍ତୋଷ ପରିଡ଼ା, ଗରଦପୁର ବ୍ଲକ କ୍ଲଷ୍ଟରର ମୁଖ୍ୟ ସଦସ୍ୟା ରଶ୍ମି ରଞ୍ଜିତା ଦାସ ଯୋଗଦେଇ ମହିଳାମାନଙ୍କୁ ଛତୁ ଚାଷ ଉପରେ ଆଲୋକପାତ କରିବା ସହିତ 2 ବର୍ଷ ଧରି ଛତୁ ଚାଷ ମାଧ୍ୟମରେ ଲାଭ, କ୍ଷତି ଓ ବ୍ୟବସାୟ ଉପରେ ପଚାରି ବୁଝିବା ସହିତ ଆଗାମୀ ଦିନରେ ମାଆମାନେ ଗୋପାଳନ, ମହୁ ଚାଷ କରି ଭଲ ରୋଜଗାର କରିବେ, ଆହୁରି ମହିଳାମାନଙ୍କୁ ଏହି କୃଷି ସମ୍ପର୍କ ସହିତ ଯୋଡ଼ିବା ପାଇଁ ସୂଚନା ଦେଇଥିଲେ। ବର୍ତ୍ତମାନ ଏହି କୃଷି ସମ୍ପର୍କ ଦ୍ୱାରା ରାମଚନ୍ଦ୍ରପୁର ଗ୍ରାମର ବିଭିନ୍ନ ଗୋଷ୍ଠୀର 25ରୁ 30 ଜଣ ମହିଳା ଛତୁ ଚାଷ କରି ବେଶ ଲାଭ ଓ ରୋଜଗାର କରିପାରୁଛନ୍ତି। ଆଜିର ଏହି କୃଷି ସମ୍ପର୍କ ଶିବିରକୁ ୱାର୍ଡ ସଭ୍ୟ ଉମେଶ ମହାରଣା, ସଂଯୁକ୍ତା ସୁତାର, ହିରଣ୍ୟ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।